ଦର୍ଶକ ବନ୍ଧୁ ନମସ୍କାର। ସରକାରଙ୍କର ତରଫରୁ ଡିପ୍ ବୋରୱେଲ ଏପ୍ଲାଏ ଉପରେ ଫେର୍ ଗୋଟେ ନୂଆ ଅପଡେଟ୍ ଆସିଛେ। ଦେଖୁନ୍ ଦର୍ଶକ ବନ୍ଧୁ, ସେ କଥାଟା ଆମେ ସବୁ ଚାଷୀ ଭାଇକୁ ଜଣାବାର୍ ଲାଗି ଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇ ଦେଉଛୁ। ଦେଖୁନ୍, ଉଠା ଜଳସେଚନ ନିଗମ ଚାଷୀମାନଙ୍କର ଆଗ୍ରହ ଆର୍ ଅନୁରୋଧକେ ଦେଖିକିରି ଯେନ୍ଟା ବିଜୁ କୃଷକ ବିକାଶ ଯୋଜନା BKBY, ଇଥିରେ ଯେନ୍ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ, ଆପଣ ଇଲେକ୍ଟ୍ରିକ୍ କରୁନ୍ କି ସୋଲାର ମାନେ ପମ୍ପ କରୁନ୍, ଇ ଜରିଆରେ ଡିପ୍ ବୋରୱେଲ ଯେନ୍ଟା ପ୍ରୋଜେକ୍ଟ ସବୁ ଆପ୍ଲାଏ କରା ହଉଥିଲା, ସେଟା 4 ତାରିଖନୁ 4/12/2023 ନୁ 16/12/2023 ପହଲାରୁ ଥିଲା। ତାରପରେ ସରକାର 22/12/2023 ତକ୍ ଫେର୍ ଘା ବଢ଼େଇଥିଲେ। ଫେର୍ ସରକାର ଦେଖିଲେ ଯେ ଚାଷୀ ଭାଇମାନେ କେତେ କେତେ ଅନୁରୋଧ କରବାରଟାକେ ଦେଖିକିରି ଇ ଡେଟ୍ ଆଉ ଦେଖୁନ୍, ଏଇଟା 30 ତାରିଖ ତକ୍ ଫେର୍ ଘା ବଢ଼ିଗଲା। 22/12/2023 ତକ୍ ଥିଲା। ଆଜି ଯେନ୍ କି ଚାଷୀ ଭାଇମାନେ ଏ ଭିଡ଼ିଓ ପବ୍ଲିଶ କଲା ସମୟରେ, ଆଜି ତ ଏଇଟା 22 ତାରିଖରେ ଏଇଟା ଆମେ ପବ୍ଲିଶ କରୁଛୁ, ଆପଣ ଭାବୁଥିବେ ଯେ ଏଇଟା ସରିଗଲା ବୋଲିକିରି, କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ନେଇ ସରି। ଇ ତାରିଖକେ ଫେର୍ ଗା ସରକାର 30 ତାରିଖ ତକ୍, 30/12/2023 ଶନିବାର ତକ୍ ଆରାମସେ ଅନଲାଇନ୍ ବି କରିପାରିବେ, ୟୁନିୟନ ବ୍ୟାଙ୍କରେ ବି ଆପଣ ପଇସା ଡିପୋଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ସରକାର ଫେର୍ ଗା ଡେଟ୍କେ ବଢ଼େଇଛନ୍। ଦେଖୁନ୍, ଇଥିରେ ଯେନ୍ଟା odishalib.com କେ ବି ଯାଇକରି ଆପଣ ସବୁ ଦେଖିପାରିବେ। ଏ ଦେଖୁନ୍, ଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଇଟା ଯେନ୍ଟାକି ତାମାନେ 30/12/2023 ତାରିଖ ତକ୍ ଇତାର ଲାଷ୍ଟ ଡେଟ୍ ରହିଛେ। ଦର୍ଶକ ବନ୍ଧୁ, ଆରାମସେ ନିଜେ ଚାଷୀ ଭାଇମାନେ ପ୍ରସ୍ତୁତି ହେଇକରି ଅନଲାଇନ୍ ରେଜିଷ୍ଟ୍ରେସନ୍ ବି କରିପାରିବେ ଆର୍ ନିଜ ଡ୍ରାଫ୍ଟକେ ବି ଡିପୋଜିଟ୍ କରିପାରିବେ। ଏଇଟା ସବୁ ଚାଷୀ ଭାଇ ଜାନବାର ନିହାତି ଦରକାର ଥିଲା। ଫେର୍ ଏନ୍ତା ଅପଡେଟ୍ ନେଇକରି ଆସମୁ ଦର୍ଶକ ବନ୍ଧୁ ଆଗକେ। ଆଜିର ଭିଡ଼ିଓକେ ଇନେ ରଖୁଛୁ। ନମସ୍କାର।